ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଦୁଇଟି ବଡ଼ ଅପଡେଟ୍ ରହିଛି। ତ ପ୍ରଥମ ବଡ଼ ଅପଡେଟ୍ଟି ରହିଛି, ଗତକାଲି ଆପଣଙ୍କର ଗଣଶିକ୍ଷା ସଚିବ ମ୍ୟାଡ଼ାମଙ୍କ ସହିତ ଆଲୋଚନା ହେଇଥିଲା 6 ଇୟର୍ ନ୍ୟାସନାଲ୍ ଇନକ୍ରିମେଣ୍ଟ କଥା। 2004ରୁ ଦିଆଯିବ ବୋଲି ମଧ୍ୟ ଆପଣଙ୍କର ଗୋଟେ ଉଚ୍ଚସ୍ତରୀୟ ବୈଠକ ବସୁଛି ଏବଂ ତା ସହିତ OPS demand କରିବେ ନାହିଁ ବୋଲି ଚୁକ୍ତିନାମା ଦେବେ। ସେ ନେଇ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି, ତାକୁ ଆଲୋଚନା କରିବା। ତା ସହିତ AUPTF ମଧ୍ୟ ବଡ଼ ଦାବି ରଖିଛି। 2/8/2025 ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ସ୍କିମାଟିକ୍ ଉଚ୍ଛେଦ, ପ୍ରାଥମିକ ଶିକ୍ଷାରୁ ସ୍କିମାଟିକ୍ ଉଚ୍ଛେଦ ଆଉ 6 ଇୟର୍ ନ୍ୟାସନାଲ୍ ଇନକ୍ରିମେଣ୍ଟ ଚିଠିକୁ ପୁଣି ସଂସ୍ଥାପନ କରିବା ପାଇଁ ଦାବି ଦିଆଯାଇଛି। ଏହି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆଜି ଏହି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଇଏ ରହିଛି ଅଲ୍ ଉତ୍କଳ ପ୍ରାଇମେରୀ ଟିଚର୍ସ ଫେଡେରେସନ ତରଫରୁ 14/8/2025ରେ ଲେଟର ଦେଇଥିଲେ ଗଣଶିକ୍ଷା ମନ୍ତ୍ରୀଙ୍କୁ। ଆପଣମାନେ ମଧ୍ୟ ଫଟୋ ଦେଖି ଜାଣିପାରୁଥିବେ, 14 ଅଗଷ୍ଟ 2025 9ଟା 22 PMରେ ଦାବିପତ୍ର ଚିଠିଟି ପ୍ରଦାନ କରାଯାଇଛି। ସେଥିରେ ଉଲ୍ଲେଖ କରାଯାଇଛି, ବିଷୟ ରହିଛି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ମୌଳିକ ସମସ୍ୟା ସମୂହର ଆଶୁ ସମାଧାନ ନିମନ୍ତେ। ମହାଶୟ, ନିବେଦନର ଅଭିପ୍ରାୟ ଏଇକି, ଆମ୍ଭ ନିମ୍ନ ସ୍ୱାକ୍ଷରକାରୀ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ, ହରିପୁର ରୋଡ଼, କଟକ 1 ଅଟୁ ଆପଣଙ୍କୁ ନିମ୍ନ କେନ୍ଦ୍ରବିନ୍ଦୁ ଉପରେ ଦୃଷ୍ଟି ଆକର୍ଷଣ କରୁଅଛୁ। ପ୍ରଥମ ପଏଣ୍ଟ ରହିଛି, ଆମ ସଂଘର ରାଜ୍ୟ କାର୍ଯ୍ୟକର୍ତ୍ତାଙ୍କ ସହ ଆପଣଙ୍କ ଆଲୋଚନା କଲା ପରେ ଆମ ଅନୁରୋଧକୁ ଆପଣଙ୍କ ବିଭାଗ ଓଡ଼ିଶା ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ଏକ ଐତିହାସିକ ପରିବର୍ତ୍ତନ ପାଇଁ ଗଣଶିକ୍ଷା ବିଭାଗ 2/8/2025 ତାରିଖ ଦିନ ଚିଠି ସଂଖ୍ୟା 21268 ଦ୍ୱାରା ପ୍ରକାଶ କରିଥିଲେ, ଯାହାକି 1 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପରିବାରରେ ଖୁସିର ଲହରୀ ଖେଳି ଯାଇଥିଲା। କିନ୍ତୁ ଗତ 8/8/2025 ତାରିଖ ଦିନ କୌଣସି କାରଣ ନ ଦର୍ଶାଇ ବିଭାଗ ପକ୍ଷରୁ ପ୍ରତ୍ୟାହାର କରି ନିଆଗଲା। ଏଣୁ ଆପଣଙ୍କୁ ବିନମ୍ର ଅନୁରୋଧ, ପୁନଶ୍ଚ ପ୍ରାଥମିକ ଶିକ୍ଷାରୁ ଠିକା ପ୍ରଥା ଉଚ୍ଛେଦ କରିବା ସହ ଠିକା ସମୟକୁ ମୂଳ ଚାକିରି ସହ ଗଣନା କରି ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ପାଇଁ ଚିଠି ସଂସ୍ଥାପନ କରିବା ପାଇଁ ଅନୁରୋଧ। ଅର୍ଥାତ୍ ସେ ଯେଉଁ ଚିଠିକୁ ଉଠାଇ ନେଇଥିଲେ, ପୁଣି ସେ ଚିଠିକୁ ଲାଗୁ କରିବା ପାଇଁ ରିକ୍ୱେଷ୍ଟ କରାଯାଇଛି। ଦ୍ୱିତୀୟ ରହିଛି, ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଆବଶ୍ୟକୀୟ ଭିତ୍ତିଭୂମି ପ୍ରଦାନ ଓ ଖାଲି ପଡ଼ିଥିବା ଶିକ୍ଷକ ପଦ ପୂରଣ କରିବା ପରେ US ପ୍ରଚଳନ ଦିଗରେ ପଦକ୍ଷେପ ନିଆଯାଉ। ତୃତୀୟରେ ରହିଛି, ପ୍ରାଥମିକ ଶିକ୍ଷକଙ୍କୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କଲେ ଓଡ଼ିଶାର ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହେବେ। 4 ନମ୍ବର ରହିଛି, ବିଗତ 3 ବର୍ଷରେ ଓଡ଼ିଶା ପ୍ରାଥମିକ ଶିକ୍ଷକମାନଙ୍କର ପଦୋନ୍ନତି ସ୍ଥଗିତ ରହିଛି। ଅନେକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଓ ବିଷୟଭିତ୍ତିକ ଶିକ୍ଷକ ପଦବୀମାନ ଖାଲି ପଡ଼ିଅଛି। ଏଣୁ ଏହାର ସମାଧାନ ଯଥାଶୀଘ୍ର କରିବା ପାଇଁ ନିବେଦନ। 5 ନମ୍ବର ରହିଛି, NPS, UPS ଭଳି ପ୍ରଥାକୁ ଉଚ୍ଛେଦ କରି 2004 ପର ନିଯୁକ୍ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅବିକଳ OPS ମାଧ୍ୟମରେ ପେନସନର ବ୍ୟବସ୍ଥା। ଏଣୁ ବିନୀତ ଅନୁରୋଧ, ଉପରୋକ୍ତ ସମସ୍ୟା ପ୍ରତି ସହୃଦୟତାର ସହ ହୃଦୟବୋଧ କରି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସମସ୍ୟାର ଆଶୁ ସମାଧାନ ପାଇଁ ଓଡ଼ିଶା ସରକାରଙ୍କୁ ବିନମ୍ର ଅନୁରୋଧ କରୁଅଛି। ଇତି ଆପଣଙ୍କର ବିଶ୍ୱସ୍ତ ରାଜ୍ୟ ସଭାପତି, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ, ଯେଉଁ ଆପଣଙ୍କର ଧୀରେନ୍ଦ୍ର କୁମାର ସାର୍ ଆପଣଙ୍କର ମେସେଜ ଦେଇଛନ୍ତି। ମହାସଚିବ ଚାରୁଲତା ମହାପାତ୍ର ରହିଛନ୍ତି। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ହରିପୁର ତରଫରୁ ଦାବିଟି ପ୍ରଦାନ କରାଯାଇଛି। ଏପଟେ ଶିକ୍ଷା ସଚିବଙ୍କ ସହ NPS ମାଧ୍ୟମିକ ଶିକ୍ଷକ ସଂଘର ଆଲୋଚନା ହେଇଥିଲା, ଯେଉଁଟାକି ଗୁଡ୍ ନ୍ୟୁଜ୍ ମଧ୍ୟ ରହିଛି। ଶିକ୍ଷା ସଚିବଙ୍କ ସହ ଓଡ଼ିଶା NPS ମାଧ୍ୟମିକ ଶିକ୍ଷକ ସଂଘର ବିଭିନ୍ନ ଦାବି ନେଇ ଆଲୋଚନା। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଚିଠି ନମ୍ବର ରହିଛି 22148, ଯେଉଁଟାକି 11/8/2025 ଅନୁଯାୟୀ ରାଜ୍ୟରେ NPS ମାଧ୍ୟମିକ ଶିକ୍ଷକମାନଙ୍କର 13 ଦଫା ଦାବି ନେଇ ସଂଘ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଶିକ୍ଷା ସଚିବ ଶାଲିନୀ ପଣ୍ଡିତ ମହୋଦୟା, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ବୀରେନ୍ଦ୍ର କେରକେରା ଓ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଅନ୍ୟାନ୍ୟ ଅଧିକାରୀମାନଙ୍କ ଉପସ୍ଥିତିରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହୋଇଯାଇଛି। ମୁଖ୍ୟତଃ 2004ରୁ 2013 14, 2013-14 ମଧ୍ୟରେ ନିଯୁକ୍ତ ପାଇଥିବା ଶିକ୍ଷକମାନଙ୍କର 6 ବର୍ଷର ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ଯୋଗ କରିବା ସହ ଛଅ ଗୋଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ନେଇ ସଚିବ ମ୍ୟାଡ଼ାମ କହିଥିଲେ।
ତୁରନ୍ତ ଏନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଅଲରେଡ଼ି ଗଠନ କରାଯାଇଛି ଏବଂ ଏହି କମିଟି ମାଧ୍ୟମରେ ଆଲୋଚନା ହୋଇ ଅର୍ଥ ବିଭାଗର ଅନୁମୋଦନ ପାଇଁ ପଠାଯିବ ଓ ପୁରୁଣା ପେନ୍ସନ୍ ନ ନେବେ ବୋଲି ଚୁକ୍ତିନାମା ଦେବା ସହ ଅନ୍ୟାନ୍ୟ ଜିନିଷ ବି ଦେବାକୁ ହେବ। ଅର୍ଥାତ୍ ଏଇଠୁ ଆପଣଙ୍କର ନିଶ୍ଚିତ ଭାବେ ଗୋଟେ ଗୁଡ୍ ନ୍ୟୁଜ୍ ହେଇପାରୁଛି। ଯଦି ଆପଣଙ୍କର ମାଧ୍ୟମିକ ଶିକ୍ଷକମାନଙ୍କୁ 2004ରୁ 2013-14 ଭିତରେ ଯେଉଁ ପୋଷ୍ଟିଂ ପାଇଛନ୍ତି, ଅର୍ଥାତ୍ ଆମର ଏଲିମେଣ୍ଟାରୀରେ ଯଦି ଦେଖିବା, 2000 ମସିହାରୁ ଆପଣଙ୍କର ଶିକ୍ଷା ସହାୟକ ବା ଆପଣଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ବା ଆପଣଙ୍କର କହିପାରିବେ ଯୋଜନା ଭିତ୍ତିକ ଯାହା ବି ନିଯୁକ୍ତି ହେଇଥିଲା, ତ 6 ବର୍ଷ 8 ବର୍ଷ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଖଟିଛନ୍ତି, ତାଙ୍କୁ ମଧ୍ୟ ନ୍ୟାସନାଲ ଇନକ୍ରିମେଣ୍ଟ ମିଳିବ। କିନ୍ତୁ ଚୁକ୍ତିନାମା ଗୋଟେ ଦେବେ, ଏଗ୍ରିମେଣ୍ଟ କରିକି ଦେବେ ଯେ ଆମେ ପୁରୁଣା ପେନସନ୍ ଦାବି କରିପାରିବୁ ନାହିଁ ବୋଲି। 1993 ମସିହାର କ୍ୟାଡରକୁ ଉଚ୍ଛେଦ କରିବା ନେଇ ଡ୍ରାଫ୍ଟ କାର୍ଯ୍ୟ ସରିଛି ଏବଂ ବହୁତ ଜଲ୍ଦି ଏହା ସମସ୍ତ ଟିଜି, ହିନ୍ଦୀ, ସଂସ୍କୃତ ଏବଂ ଶାରୀରିକ ଶିକ୍ଷା ଶିକ୍ଷକମାନଙ୍କ ନିମନ୍ତେ ଏକା ସମୟରେ ଲାଗୁ କରାଯିବ। ଅର୍ଥାତ୍ ହାଇସ୍କୁଲମାନଙ୍କ ପାଇଁ 1993 ମସିହାର ଯେଉଁ କ୍ୟାଡର ରହିଛି, ତାକୁ ମଧ୍ୟ ଉଚ୍ଛେଦ କରି ନୂଆ କ୍ୟାଡର ଅଲରେଡ଼ି ଡ୍ରାଫ୍ଟ କାର୍ଯ୍ୟ ମଧ୍ୟ ସରିଛି ଏବଂ ବହୁତ ଜଲ୍ଦି ତାହା ପ୍ରକାଶ ପାଇବ। ଏବଂ ଟିଜି, ହିନ୍ଦୀ, ସଂସ୍କୃତ ଏବଂ ଶାରୀରିକ ଶିକ୍ଷା ଶିକ୍ଷକମାନଙ୍କ ନିମନ୍ତେ ଏକା ସମୟରେ ଲାଗୁ କରାଯିବ ଏବଂ ଏଥିରେ ବିଶେଷ କରି ହିନ୍ଦୀ ଓ ସଂସ୍କୃତ ଶିକ୍ଷକମାନେ ପ୍ରଧାନ ଶିକ୍ଷକ ହୋଇପାରିବେ। ରିକ୍ରୁଟମେଣ୍ଟ ନେଇ କିଛି ନୂଆ ଜିନିଷ ରହିଛି। ତା ସହିତ ପ୍ରମୋସନ ନେଇ ଗ୍ରେଡେସନ ଲିଷ୍ଟ ଗୋଟେ ସପ୍ତାହ ମଧ୍ୟ ପ୍ରକାଶ ପାଇବ। ବଦଳି ସୁବିଧା ଯଥା ଟିଜି, ହିନ୍ଦୀ, ସଂସ୍କୃତ ଏବଂ ଶାରୀରିକ ଶିକ୍ଷା ଶିକ୍ଷକମାନଙ୍କ ଦମ୍ପତି ବଦଳି, ଏକାଧିକ ଥର ସହମତି ବଦଳିକୁ ତୁରନ୍ତ ବଦଳି ପାଇଁ ଅଗ୍ରାଧିକାର ଦିଆଯିବ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିମନ୍ତେ ସ୍ୱାସ୍ଥ୍ୟ ବୀମା, 2016 ବ୍ୟାଚ୍ର ଶିକ୍ଷକଙ୍କର ବକେୟା ପାଉଣା, ଓଏସ୍ଟିଟି ପାସ୍ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ନିୟମିତ କରିବା, ଟିଜି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ 4600 ଗ୍ରେଡ୍ ପେ, ବିଏ, ବିପିଏଡ୍, ବିଏ, ସିପିଏଡ୍ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ 4200 ଗ୍ରେଡ୍ ପେ ପ୍ରଦାନ, ପ୍ରମୋଟି ଟିଜି ଶିକ୍ଷକମାନଙ୍କୁ ବରିଷ୍ଠତା ପ୍ରଦାନ ଏବଂ ପୁରୁଣା ପେନ୍ସନ୍ ପ୍ରଦାନ ଆଦି ବିଷୟରେ ଆଲୋଚନା ହୋଇଥିଲା। ଆଜିର ଆଲୋଚନା ସମସ୍ତ ଦିଗରୁ ସକାରାତ୍ମକ ଥିଲା। ଆଲୋଚନାରେ ଓଡ଼ିଶା ଏନ୍ପିଏସ୍ ମାଧ୍ୟମିକ ଶିକ୍ଷକ ସଂଘର ସଭାପତି ପ୍ରଦୀପ୍ତ କୁମାର ପ୍ରଧାନ, ସମ୍ପାଦକ ଅମରେନ୍ଦ୍ର ସ୍ୱାଇଁ ଏବଂ ମହାସଚିବ ବିଶ୍ୱଜିତ ବିଶାଳ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ତ ଆଲୋଚନା ଯାହା ବି ରହିଛି, ସକ୍ରିୟାତ୍ମକ ଜଣାପଡ଼ୁଛି। ତା ସହିତ ଆପଣଙ୍କର ଯାହା ସୂଚନା ଆସିଛି, ଖବରକାଗଜରେ ବି ସେଇ ଜିନିଷ ଦେଖିଥିବେ, ଯେଉଁ 6 ଇୟର କାଉଣ୍ଟ ବିଷୟରେ ଆଲୋଚନା ହେଇଛି। କିନ୍ତୁ ତା ସହିତ ଆପଣ ଡିମାଣ୍ଡ କରିପାରିବେ ନାହିଁ ଯେ ଆମକୁ ଓଲ୍ଡ ପେନ୍ସନ୍ ଦିଆଯାଉ ବୋଲି। ଉଚ୍ଚସ୍ତରୀୟ କମିଟି କରାଯାଇଛି, ସେଥିରେ ଆଲୋଚନା କରି ଅର୍ଥ ବିଭାଗକୁ ଯିବ ଏପ୍ରୁଭାଲ ପାଇଁ। ତେଣୁ ଏଲିମେଣ୍ଟାରୀରେ ମଧ୍ୟ ସେଇଭଳି ହେଇପାରେ ବୋଲି ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଏବେ ସୁଦ୍ଧା ଆପଣଙ୍କର ଗଣଶିକ୍ଷା ସଚିବଙ୍କ ସହିତ ଆଲୋଚନା ହେଇନାହିଁ ଏଲିମେଣ୍ଟାରୀ ଶିକ୍ଷକ ସଂଘ ତରଫରୁ। କିନ୍ତୁ ମାଧ୍ୟମିକ ଶିକ୍ଷକ ସଂଘ ତରଫରୁ ଯାହା ଖବର ଆସିଛି ଯେ ସେମାନଙ୍କ ପାଇଁ ଗୋଟେ ଉଚ୍ଚସ୍ତରୀୟ ବୈଠକ ବସୁଛି ଏବଂ ସେମାନଙ୍କୁ ଇନକ୍ରିମେଣ୍ଟ ଦିଆଯିବ, ଓଲ୍ଡ ପେନ୍ସନ୍ ପାଇପାରିବେ ନାହିଁ। ଅର୍ଥାତ୍ ଓଲ୍ଡ ପେନ୍ସନ୍ କେଉଁମାନେ ନା 2000ରୁ 2004 ଭିତରେ ଯେଉଁମାନେ ରହିଥିଲେ କଣ୍ଟ୍ରାକ୍ଚୁଆଲରେ ବା ଠିକା ପ୍ରଥାରେ କୁହନ୍ତୁ, ତ ସେମାନଙ୍କୁ ଯେହେତୁ ଯଦି 2000ରୁ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ବା 6 ଇୟର୍ କାଉଣ୍ଟ କରାଯାଏ, ତ ସେମାନେ ଆପଣଙ୍କର ଓଲ୍ଡ ପେନ୍ସନ୍ କ୍ୟାଟେଗୋରୀ ଭିତରକୁ ଆସିଯିବେ, ଯେଉଁଟାକି ଦେବା ସମ୍ଭବ ନୁହେଁ। ସେଥିପାଇଁ ଏଗ୍ରିମେଣ୍ଟ ନିଆଯିବ ଆଉ ଅନ୍ୟ ଡକୁମେଣ୍ଟ ମଧ୍ୟ ନିଆଯିବ ବୋଲି ସଚିବ, ଆପଣଙ୍କର ଗଣଶିକ୍ଷା ସଚିବ ମ୍ୟାଡ଼ାମ୍ କହିଛନ୍ତି। ଇଏ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।